ପ୍ରଶାସନ-ପ୍ରତ୍ନତତ୍ତ୍ବ ଭିତରେ ତୁତୁ ମେମେ। ପୁଣି ଅଧାରୁ ଅଟକିଲା ଗଡ଼ଖାଇର ପୂନଋଦ୍ଧାର କାମ। କଟକ ଐତିହାସିକ ବାରବାଟୀ ଦୁର୍ଗର ଚାରିପଟେ ଘେରି ରହିଛି ଗଡ଼ଖାଇ। ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ବିଗତ ବର୍ଷ ମଧ୍ୟରେ 3 ଥର ଉଦ୍ୟମ କରାଯାଇଛି। ହେଲେ ଏହା ସଫଳ ହୋଇପାରୁନି। 2 ବର୍ଷ ତଳେ ରାଜ୍ୟ ସରକାର ଓ ସିଏମସି ମିଳିତ ଭାବରେ ଦଳ ସଫେଇ କାମ ହାତକୁ ନେଇଥିଲେ। ଜମ୍ମୁ କାଶ୍ମୀରର ଡାଲ ଲେକ୍ ଭଳି ଏହାକୁ କେମିକାଲ ସ୍ପ୍ରେ ଜରିଆରେ ପରିଷ୍କାର କରିବାକୁ ରାଜ୍ୟ ବାହାରର ଏକ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। କାମ କିଛି ମାସ ଚାଲିଲା, ହେଲେ ପ୍ରତ୍ନତତ୍ତ୍ବ ବିଭାଗ ବିରୋଧ କରିବାରୁ ଅଧାରେ ଅଟକିଗଲା କାମ। ଫଳରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି।
ବାରବାଟୀ ଦୁର୍ଗ, ଯାହାକୁ କହୁଛନ୍ତି ଆମର ସତ୍ୟବ୍ରତ ଷ୍ଟାଡ଼ିୟମ୍, ହ୍ୟୁମାନ୍ ରାଇଟ୍ କମିଶନ ଆମକୁ ଦେଲା। ଆମେ ପିଟିସନ୍ ଓକିଲମାନଙ୍କ ଜରିଆରେ ଦେଇ କଲୁ। ଆମ ତିନିଥର ଆମ DPR ହେରିକା ସବୁ ରେଡ଼ି କଲା ପରେ ବି ଆକୁ ଦେଉନାହାନ୍ତି। କେଉଁଠି ତା ଭିତରେ ଦେଉନାହାନ୍ତି ସଫା କରିବା ପାଇଁ ବା ସୌନ୍ଦର୍ଯ୍ୟକରଣ କରିବା ପାଇଁ। ଲୋକ କାଦୁଅରେ ଚାଲୁଛନ୍ତି, ମୁଁ ବି ଚାଲୁଛି ସେଠି। କେତେ ଦୁଃଖଦାୟକ କଥା ସ୍ଥିତି ଅଛି। ପାଣି ଟୋପା ପିଇବା ପାଣି ବି ନାହିଁ, ଗୋଟେ ଲାଟ୍ରିନ୍ ବାଥରୁମ୍ ନାହିଁ। ଆମେ ଟିକେ ଭଲ ଟ୍ରାକ୍ କରନ୍ତୁ ସେଠି, ଟିକେ ବାଥରୁମ୍ ବ୍ୟବସ୍ଥା କରନ୍ତୁ, ଟିକେ ଲାଇଟିଂ ବ୍ୟବସ୍ଥା କରନ୍ତୁ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରନ୍ତୁ। ମାଲିକାନା ଥାଉ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପରେ ଆମକୁ ପରମିଟେଡ଼ କରୁନାହାନ୍ତି।
ସମ୍ପୃକ୍ତ ସଂସ୍ଥା କାମ ଛାଡ଼ି ଚାଲିଯିବା ପରେ ପୁଣି ଦଳ ମାଡ଼ି ଜଙ୍ଗଲ ପାଲଟିଛି ଐତିହାସିକ ଗଡ଼ଖାଇ। ସେପଟେ ଏଥିପାଇଁ ପ୍ରତ୍ନତତ୍ତ୍ବ ବିଭାଗକୁ ଦାୟୀ କରିଛନ୍ତି କଟକ ମେୟର। ପ୍ରତ୍ନତତ୍ତ୍ବ ବିଭାଗ କିଛି କରାଇ ଦେଉନଥିବା ସିଧା ସିଧା କହିଛନ୍ତି ମେୟର। ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇ ସ୍ପଷ୍ଟ ଅନୁମତି ଆଣିବାକୁ ସେ ନିବେଦନ କରିଛନ୍ତି।
ବାରମ୍ବାର କାମ ହେଉଛି, ବନ୍ଦ ହେଉଛି, ତାର କିଛି ପରିଣାମ ASI ଦ୍ୱାରା ହେଇପାରୁନାହିଁ। ଆମେ ମଧ୍ୟ ରିସେଣ୍ଟଲି CMC ତରଫରୁ 1.5 କୋଟି ଟଙ୍କାର ରିଟେନିଂ ୱାଲ୍ ଯେଉଁଟା ଶାରଳା ଭବନ ପାଖରେ ଭାଙ୍ଗିଥିଲା କରିଥିଲୁ, ତାକୁ ମଧ୍ୟ ପରମିସନ୍ ଦେଉନାହାନ୍ତି। ଆଇଦର ସେମାନେ ପରମିସନ୍ ଦେଉନାହାନ୍ତି, କିଛି କାମ ମଧ୍ୟ କରୁନାହାନ୍ତି। ଏଇଟା ପଡ଼ି ପଡ଼ିକି ଏମିତି 30 ବର୍ଷ ଚାଲିଲାଣି। ୟା ଉପରେ ମଧ୍ୟ ରାଜନୀତିକ ହିସାବରେ ଯଦି ଆମେ ଦେଖିବା, ସରକାର ମଧ୍ୟ ୟା ଉପରେ ମୁଣ୍ଡ ପୁରେଇବା ଦରକାର।
ଗଡ଼ଖାଇର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ହେଲେ କେବଳ ଯେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ତାହା ନୁହେଁ, ବରଂ କଟକ ସହରକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।